କଥାରେ ଅଛି, ଯିଏ ଖାଇବ ଚିଙ୍ଗୁଡ଼ି ସିଏ ମାରିବ ଘୁଙ୍ଗୁଡ଼ି। ତେବେ ଚାଲନ୍ତୁ, ଆଜି ମୁଁ ଚିଙ୍ଗୁଡ଼ିରେ ଏକ ନୂଆ ରେସିପି ନେଇକି ଆସିଛି, ନଡ଼ିଆ ରସ ସହିତ, ବହୁତ ହି ସୁଆଦିଆ ଆଉ ବନେଇବା ମଧ୍ୟ ଅତି ସହଜ। ଆଉ ଏଠି ଯେହେତୁ ମୁଁ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଛି, ଏଠି ନଦୀ ଚିଙ୍ଗୁଡ଼ି ନେଇଛି, ତ ଚିଙ୍ଗୁଡ଼ି ଏଠି ବଞ୍ଚିଲା ଅଛି। ତେଣୁ ଆକୁ କିପରି ଆମେ ଭଲ ଭାବରେ ଅତି ସହଜ ଉପାୟରେ ଚୋପା ଛଡ଼ାଇବା, ତ ତା ମଧ୍ୟ ଏଇ ଭିଡ଼ିଓରେ ମୁଁ ଦେଖେଇବି। ନିହାତି ଆମ ରେସିପିକୁ ଶେଷ ଯାଏଁ ଫଲୋ କରନ୍ତୁ ଆଉ ରେସିପି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଏଠି ମୁଁ ବିଲକୁଲ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଏଠି ଚିଙ୍ଗୁଡ଼ି ଆମର 700 ଗ୍ରାମର ଅଛି। ଏଠି 6ଟା ଚିଙ୍ଗୁଡ଼ି ଅଛି। ଏଠି ମୁଁ ଚିଙ୍ଗୁଡ଼ିକୁ ଗରମ ପାଣିରେ 4ରୁ 5 ମିନିଟ୍ ପାଖାପାଖି ଭିଜେଇ ଦେଇଥିଲି। ଏବେ ଚାଲନ୍ତୁ ଆମେ ତାର ଗୋଡ଼ ଆଉ ତାର କାତି ଗୁଡ଼ିକ ସଫା କରିବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ କଇଁଚି ନେଇଛି। ଏଇ କଇଁଚି ସାହାଯ୍ୟରେ ଆମେ ଅତି ସହଜ ଭାବରେ ୟାକୁ କାଟିପାରିବା, ନହେଲେ ଆମର ଏଇ ଯେଉଁ ତାର ଶୁଙ୍ଗ ଗୁଡ଼ିକ ହାତରେ ଫୁଡ଼ି ହେଇଥାଏ। ତେଣୁ ଏମିତି ବିଲକୁଲ ଆମର ହାତରେ ଲାଗିବନି ଆଉ ଅତି ସହଜ ଉପାୟରେ ଦେଖନ୍ତୁ ମୁଁ କିପରି କାଟି ନେଉଛି। ବିଲକୁଲ ଏମିତି ଚିଙ୍ଗୁଡ଼ିକୁ ଚୋପା ଛଡ଼େଇ ନେବେ, ବହୁତ ହି ସହଜ ଭାବରେ ଛାଡ଼ି ହେଇଯିବ। ଯେହେତୁ ଆମେ ୟାକୁ ଗରମ ପାଣିରେ ଭିଜେଇ ନେଇଥିଲୁ, ତେଣୁ ଚୋପା ଗୁଡ଼ିକ ଟିକେ ସଫ୍ଟ ହେଇଯାଇଥାଏ ଆଉ ଆକୁ ଆମେ ତାର ଚୋପା ଗୁଡ଼ିକ ଛଡ଼ାଇବା ପାଇଁ ଅତି ସହଜ ହେଇଯାଇଥାଏ। ତ ଏବେ ଦେଖନ୍ତୁ, ମୁଁ ଏତେ କମ୍ ସମୟ ମଧ୍ୟରେ ଏଠି ଚିଙ୍ଗୁଡ଼ିକୁ ଭଲ ଭାବରେ କାଟି ନେଇଛି। ଏମିତି ତାର ସବୁ ଆମର ତାର ସବୁ ଗୋଡ଼ ଗୁଡ଼ିକ କାଟି ନେବା। କାଟି ସାରିଲା ପରେ ଆମେ ତାର ଚୋପା ଛଡ଼ାଇବା। ତ ଏମିତି ପ୍ରଥମେ ନିହାତି ଭାବରେ ଗରମ ପାଣିରେ ଭିଜେଇ ନେବେ, ତେବେ ଅତି ସହଜ ଉପାୟରେ ଏଠି ହେଇଯିବ। ତ ଏମିତି ଚାଲନ୍ତୁ, ଏବେ ଏମିତି କରିକି ଆମେ ଏଠି ସବୁ ଚିଙ୍ଗୁଡ଼ି ଗୁଡ଼ିକ ଚୋପା ଗୁଡ଼ିକ ଛଡ଼ାଇ ନେବା। ଏଠି ଆମର ଟୋଟାଲ୍ 6ଟା ଚିଙ୍ଗୁଡ଼ି ଅଛି ଆଉ ଚିଙ୍ଗୁଡ଼ିର ଗୋଡ଼ ଗୁଡ଼ିକ ଦେଖନ୍ତୁ ବହୁତ ହି ବଡ଼ ସାଇଜ୍ର ଅଛି। ସେଗୁଡ଼ିକ ମଧ୍ୟ ଆମେ ଏଠି ଭାଙ୍ଗିକି ନେଇଯିବା ଆଉ ସେଗୁଡ଼ିକ ବହୁତ ହି ଟେଷ୍ଟି ଲାଗିଥାଏ, ତାକୁ ମଧ୍ୟ ଆମେ ଏଠି ୟୁଜ୍ କରିବା। ତ ଦେଖନ୍ତୁ, ଏଠି ଚିଙ୍ଗୁଡ଼ିର ଗୋଡ଼ ଗୁଡ଼ିକ ଭଲ ଭାବରେ ସଫା ହେଇଯାଇଛି। ତା ଆଖିକୁ ସଫା କରିନେବା ଏବଂ ତା ମୁଣ୍ଡ ପଟରେ ଦେଖନ୍ତୁ ଏମିତି ଥାଏ, ତାକୁ ମଧ୍ୟ ସଫା କରିନେବା। ତ ସବୁ ଏଠି ଭଲ ଭାବରେ କ୍ଲିନ୍ କରିନେବା। କରିସାରିଲା ପରେ ଆମେ ଆମର ଚିଙ୍ଗୁଡ଼ିର ରେସିପି ବନେଇବା। ତ ପ୍ରଥମେ ଏଠି ଦେଖିଦେଲେ ଆମର ଅତି ସହଜ ଉପାୟରେ ଚିଙ୍ଗୁଡ଼ି କିପରି ଏଠି ମୁଁ ସଫା କରିନେଇଛି। ଏମିତି ସଫା କରିନେଇ ସାରିଲା ପରେ ଦେଖନ୍ତୁ, ସବୁତକ ଚିଙ୍ଗୁଡ଼ିକି ଏଠି ମୁଁ ଗୋଟେ ବାସନରେ ନେଇଯାଇଛି। ଏବେ ଅଧା ଚାମଚର ଲୁଣ ଆଉ ଅଧା ଚାମଚର ହଳଦୀ ଦେଇକି ଆକୁ ଭଲ ଭାବରେ ଆମେ ମ୍ୟାରିନେସନ୍ କରିନେବା ବା ଏଠି ଆମେ ଗୋଳେଇକି ଏଠି ରଖିନେବା, ଯେମିତିକି ଏଠି ଭଲ ଭାବରେ ଆମର ଏଠି ସବୁତକ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଲାଗିଯିବ। ଏବେ ଚାଲନ୍ତୁ ଆମେ କଡ଼େଇ ଗରମ କରିବା। କଡ଼େଇରେ ଆମେ ନେଇଯିବା ଆଳୁ। ଏଠି ମୁଁ 2ଟି ଆଳୁକୁ ଏମିତି ଆମର ଲମ୍ବା ସେପ୍ରେ କାଟି ନେଇଛି। ଆକୁ ମଧ୍ୟ ଆମେ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆକୁ ଭାଜି ନେବା, ସାମାନ୍ୟ ଲୁଣ ଆଉ ହଳଦୀ ପକାଇକି। ତ ଯେମିତିକି ଆମର ଆଳୁ ଭଜାଟା ଏଠି ରେଡ଼ି ହେଇଯିବ। ତ ଆମର ଯେତେବେଳେ ଆମର ଚିଙ୍ଗୁଡ଼ି ଝୋଳରେ ଏଇ ଆଳୁକୁ ଦେବା, ତ ବହୁତ ହି ବଢ଼ିଆ ସ୍ୱାଦ ଲାଗିବ। ଏଠି ଚାହିଁଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଚିଙ୍ଗୁଡ଼ି ଝୋଳରେ ଆଳୁ ଦେଲେ ଟିକେ ଅଧିକ ଭଲ ଲାଗିଥାଏ, ତେଣୁ ମୁଁ ଏଠି ଦେଇଦେଇଛି। ଏବେ ଦେଖନ୍ତୁ, ଆଳୁ ଆମର ଏଠି ଫ୍ରାଏ ହେଇଗଲାଣି। ବିଲକୁଲ ଏପରି କଲର୍ ଆସିଗଲେ ଆମେ ଆକୁ କଡ଼େଇରୁ ବାହାର କରିନେବା। ଏବେ ଚାଲନ୍ତୁ, ଆମର ଆଳୁ ଭଜା ହେଇଯାଇଛି ଆଉ ଆମେ ଆପରେ ଚିଙ୍ଗୁଡ଼ିକୁ ଭାଜି ନେବା। ଚିଙ୍ଗୁଡ଼ିକୁ ଦେଖନ୍ତୁ, ଏଠି ମୁଁ ତେଲରେ ଏଠି ସବୁତକ ଚିଙ୍ଗୁଡ଼ିକୁ ପ୍ରଥମେ ଭାଜି ନେବି, ତାପରେ ତାର ଗୋଡ଼ ଗୁଡ଼ିକ ଭାଜିବି। ଏମିତି ଆମେ ଚିଙ୍ଗୁଡ଼ିକୁ ଏଠି ମନେ ରଖିବା, ଅଧିକ ଜମାରୁ ବି ଫ୍ରାଏ କରିବେନି, ଯେମିତିକି ଆମର ଚିଙ୍ଗୁଡ଼ିଟା ଏଠି ସିଝି ହେଇଯିବ, ସେମିତି ଭାବରେ ଆମେ ଏଠି ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ରେ ହାଲକା ଟିକେ ହେଇଯାଇଥିଲା, ମୁଁ ଆକୁ ଓଲଟେଇ ନେଇଛି। ଏବେ ଆମେ ୟାକୁ କ'ଣ କରିବା ନା ଢାଙ୍କିକି ୟାକୁ ଭାଜିବା, ଯେମିତିକି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଆଉ ଢାଙ୍କିକି ଭାଜିବା, ଯେମିତି ଚିଙ୍ଗୁଡ଼ିଟା ଆମର ସଫ୍ଟ ହେଇଯିବ। ନହେଲେ ଯଦି ଏମିତି ଡ୍ରାଏ କରିକି ଭାଜିବା କିମ୍ବା ତେଲରେ ଛାଣି ନେବା, ତାହେଲେ ଚିଙ୍ଗୁଡ଼ି ହାର୍ଡ଼ ହେଇଯାଇଥାଏ। ଏପଟେ ଚିଙ୍ଗୁଡ଼ି ଭାଜିବା ଭିତରେ ଏବେ ଚାଲନ୍ତୁ ଆମେ ନଡ଼ିଆ ରସ ବାହାର କରିବା। ଏଠି ମୁଁ ଗୋଟେ ଫାଳ ନଡ଼ିଆ ନେଇଥିଲି ଆଉ ସେଥିରେ କିଛି ଗରମ ପାଣି ଦେଇଦେଇଛି। ଦେଇକି ୟାକୁ ମିକ୍ସିରେ ଆମେ ଅଧା ଅଧା କରିକି ଚଲେଇ ନେବା, ଯେମିତିକି ପୁରା ଫାଇନ୍ ପେଷ୍ଟ କରିବାନି, ଏମିତି ହାଫ୍ ହାଫ୍ ଗ୍ରାଇଣ୍ଡିଙ୍ଗ କରିନେବା। ତେବେ ଆପରେ ଆମର ରସ ଗୁଡ଼ିକ ନଡ଼ିଆର ବଢ଼ିଆ ଭାବରେ ବାହାରି ହେଇଯିବ। ଏବେ ମୁଁ ଗୋଟେ ଛାଣିରେ ଆକୁ ଛାଣି ନେଇଛି ଆଉ ଦେଖନ୍ତୁ ତା ରସ କେତେ ବଢ଼ିଆ ସେ ବାହାରିଗଲା। ଏମିତି ଭଲ ଭାବରେ ନଡ଼ିଆକୁ ଦୁଇଥର ପାଖାପାଖି ପାଣି ଦେଇକି ଯେମିତିକି ଭଲ ଭାବରେ ଧୋଇ ନେବେ ଆଉ ନଡ଼ିଆରୁ ସବୁତକ ରସ ଏଠି ବାହାରିଯିବ। ତ ଆମେ ଆଜି ଚିଙ୍ଗୁଡ଼ିକୁ ନଡ଼ିଆ ରସ ଦେଇକି ବନେଇବା। ବହୁତ ହି ସୁଆଦିଆ ଲାଗିଥାଏ ଏଇ ରେସିପି। ନିଶ୍ଚିତ ଆପଣମାନେ ମଧ୍ୟ ଘରେ ଥରେ ଟ୍ରାଏ କରିବେ ଆଉ କିପରି ବନିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ିର ଗୋଡ଼ ଗୁଡ଼ିକ ମଧ୍ୟ ଭାଜି ନେଇଛି। ଏହା ବିଲକୁଲ ବହୁତ ହି ଟେଷ୍ଟି ଲାଗିଥାଏ, ଯେମିତି କଙ୍କଡ଼ାର ଗୋଡ଼ରେ ସ୍ୱାଦ ଆସିଥାଏ, ଏଇଟା ଠିକ୍ ସେମିତି ଲାଗିଥାଏ। ତେଣୁ ଆକୁ ମଧ୍ୟ ମୁଁ ଭାଜି ନେଇଛି। ତ ଏଇସବୁ ଭିତରେ ଚିଙ୍ଗୁଡ଼ି ଆଉ ଆମର ତାର ଗୋଡ଼ ଗୁଡ଼ିକ ମଧ୍ୟ ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତି କରିବା। ସେଥିପାଇଁ ଦେଖନ୍ତୁ, ମୁଁ କଢ଼େଇରେ ଏଠି ତେଲ ନେଇଯାଇଛି। ଏଠି ମୁଁ ସୋରିଷ ତେଲ ନେଇଛି ଏବଂ ଏଠି ହାଫ୍ ଚାମଚ ପାଖାପାଖି ଚିନି ଦେଇଦେଇଛି। ଚିନି ଏଠି ଗରମ ହେଇଗଲା ପରେ ଏବେ ଦେଇଦେଇଛି ଖଣ୍ଡିଏ ଆମର ଡାଲଚିନି ଆଉ 2ଟି ଗୁଜୁରାତି ଏବଂ ଏବେ ଦେଇଦେବା ଆମେ ରଖିଥିବା ପିଆଜକୁ ଏବଂ ଏଠି ହାଫ୍ ଚାମଚର ରେଡ଼୍ ଚିଲି ପାଉଡ଼ର ମଧ୍ୟ ଦେଇଦେଇଥିଲି। ଏକା ସାଙ୍ଗରେ ଏସବୁକୁ ପକାଇବେ। ତ ଦେଇକି ଆମର ଏଇ ପିଆଜକୁ ଏଠି ଭଲ ଭାବରେ ଭାଜିବା ପାଇଁ ଛାଡ଼ି ନେବା।
ଏବେ ଦେଖନ୍ତୁ, ପିଆଜର କଲର୍ ଧୀରେ ଧୀରେ ଏଠି ଚେଞ୍ଜ ହେଇ ଆସିବ। ବିଲକୁଲ ଏମିତି କଲର୍ ଆସିଗଲା ପରେ ଏବେ ଦେଇଦେବା ଆମେ ଅଦା ରସୁଣର ପେଷ୍ଟ। ଏଠି 2 ବଡ଼ ଚାମଚର ମୁଁ ଅଦା ରସୁଣର ପେଷ୍ଟ ଦେଇଛି। ଏବେ ଦେଇଦେବା ହାଫ୍ ଚାମଚର ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏଠି ଲୁଣ ମଧ୍ୟ ମୁଁ ଏଠି ହାଫ୍ ଚାମଚର ଦେଇଛି। ଦେଇକି ଆକୁ ଭଲ ଭାବରେ ଟିକେ କଷି ନେବା, ଯେମିତିକି ଆମର ଅଦା ରସୁଣର ସ୍ମେଲଟା ଟିକେ ପଳେଇବ। ତ ଭଲ ଭାବରେ ଏଠି ମସଲାକୁ ପ୍ରଥମେ କଷିବା। ତ ଏମିତି କରିକି 2ରୁ 3 ମିନିଟ୍ ପାଖାପାଖି ଆମେ ଏଠି ମସଲାକୁ କଷି ନେବା। ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହେଇ ଆସିବ ଆଉ ବାସ୍ନା ମଧ୍ୟ ବହୁତ ହି ଭଲ ଆସିବ। ଦେଖନ୍ତୁ, ଆମର କଲର୍ କେତେ ବଢ଼ିଆ ମସଲାର ଚେଞ୍ଜ ହେଇଯାଇଛି। ଏମିତି କଲର୍ ହେଇଗଲା ପରେ ଏବେ ଦେଇଦେବା ଟମାଟୋ। ଏଠି ମୁଁ ଗୋଟେ ଟମାଟୋକୁ ମିକ୍ସିରେ ପିସି ନେଇଥିଲି। ଏଠି କାଟିକି ମଧ୍ୟ ଚାହିଁଲେ ପକାଇ ପାରିବେ। ତ ଏବେ ଦେଖନ୍ତୁ, ଆମର ଟମାଟୋକୁ ଦେଇକି ମସଲା ସହିତ ଭଲ ଭାବରେ କଷି ନେବା। ବିଲକୁଲ ଏଠି କଲର୍ ଯେମିତି ଆସିଯିବ। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଆମର ଟମାଟୋର ଏଠି ସିଝିଗଲାଣି। ଏବେ ଦେଇଦେବା ଆମେ ଗୋଟେ ଚାମଚର ଗରମ ମସଲା ପାଉଡ଼ର ଏବଂ ଗୋଟେ ଚାମଚର କସୁରୀ ମେଥି। ତାକୁ ଦେଇକି ପୁଣି ଆମେ ଭଲ ଭାବରେ ମସଲାକୁ କଷି ନେବା। ଏମିତି ଏଠି ଆ ଭିତରେ ଆମର 4ରୁ 5 ମିନିଟ୍ ହେଇଗଲାଣି। ମସଲା ଦେଖନ୍ତୁ, ବଢ଼ିଆ ଭାବରେ ସାଇଡ଼ରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏମିତି କରିକି ଆମେ ମସଲାକୁ ଭଲସେ କଷି ନେବା ଆଉ ଗୋଟେ ମିନିଟ୍ ପାଖାପାଖି, ଯେମିତିକି ମସଲାଟା ଆମର ବଢ଼ିଆ ସେ ହେଇଯିବ। ଏବେ ମସଲାର ତ ବାସ୍ନା ବହୁତ ହି ବଢ଼ିଆ ଆସିଲାଣି। ଏବେ ଆମର ଭାଜି ରଖିଥିବା ଆଳୁ ଆଉ ଚିଙ୍ଗୁଡ଼ିକୁ ସବୁତକ ଏଠି ପକାଇକି ଆମେ ପୁଣି ଭଲ ଭାବରେ କଷି ନେବା 2ରୁ 3 ମିନିଟ୍, ଯେମିତିକି ଆମର ଚିଙ୍ଗୁଡ଼ି ସହିତ ମସଲାଟା ଭଲସେ ମିଶି ହେଇଯିବ। ଏମିତି କରିକି ଚାଲନ୍ତୁ, ଓଲଟ ପାଲଟ କରିକି ଆମେ ଆକୁ କଷି ନେବା। ତ ଚିଙ୍ଗୁଡ଼ି ଆଳୁ ଭଲ ଭାବରେ ଏଠି କଷି ହେଇଯିବ ଯେମିତି ଆମେ ସେମିତି। ତାପରେ 2-3 ମିନିଟ୍ ପରେ ଏବେ ଆମେ ବନେଇ ରଖିଥିବା ନଡ଼ିଆ ରସକୁ ଦେଇଦେବା। ଏବେ ଦେଖନ୍ତୁ, ନଡ଼ିଆ ରସ ଦେଇଦେଲା ପରେ ଆଉ ଚିଙ୍ଗୁଡ଼ିର କଲର୍ କେତେ ବଢ଼ିଆ ଚେଞ୍ଜ ହେଇଗଲା। ଏମିତି ଦେଇସାରିଲା ପରେ ଆମେ ଆଉ ଅଳ୍ପ କିଛି ପାଣି ଦେବା, କାରଣ ଚିଙ୍ଗୁଡ଼ିଟାକୁ ଆମର ଆଉ ଟିକେ ସିଝିବାର ଅଛି। ଯେହେତୁ ଏଇଟା ବଡ଼ ସାଇଜ୍ର ଚିଙ୍ଗୁଡ଼ି, ତ ଚିଙ୍ଗୁଡ଼ିକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁ ଆଉ ଅଳ୍ପ କିଛି ମୁଁ ଟିକେ ପାଣି ଦେଇଛି। ପାଣି ଦେଇକି ଆମର ଏଠି ଚିଙ୍ଗୁଡ଼ିକୁ ସିଝିବା ପାଇଁ ଆଉ 2ରୁ 3 ମିନିଟ୍ ଛାଡ଼ି ନେବା। 3ରୁ 4 ମିନିଟ୍ ପରେ ମୁଁ ଦେଖାଉଛି, ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଝୋଳର କଲର୍ କେତେ ବଢ଼ିଆ ଆସିଗଲାଣି। ବିଲକୁଲ ଏମିତି ଆମର ଏଠି ଗ୍ରେଭି ହେଇକି ରହିଛି। ତ ଆପଣ ଚାହିଁଲେ ମଧ୍ୟ ଅଧିକ ଏଠି ପାଣି ଦେଇପାରିବେ। ଆ ଭିତରେ ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ ବିଲକୁଲ ରେଡ଼ି ହେଇଗଲାଣି। ଏମିତି ଭାବରେ ନିଶ୍ଚିତ ଆପଣ ଘରେ ବନାନ୍ତୁ, ଭାତ ସହିତ, ରୁଟି ସହିତ ବହୁତ ହି ଟେଷ୍ଟି ଲାଗିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।